ଆଜି ଆମକୁ ଗୋଟେ ପୁରୀର ବାହୁଡ଼ା ଯାତ୍ରା ଗୋଟେ
କ'ଣ କହିବେ ମ୍ୟାଡ଼ାମ, ଆଜିର ରଥଯାତ୍ରା କାର୍ଯ୍ୟକ୍ରମ ବାହୁଡ଼ା ବିଳମ୍ବରେ ହେଲା, ଏକାଦଶୀ ଗୋଟେ ଦିନ ଲେଟ୍ ହେଲା, କ'ଣ?
ଏଥର ତ ଆମର ଯୋଉ ଏକାଦଶୀ ଗୋଟେ ଦିନ ଛାଡ଼ିକି ପଡ଼ିଲା। ଆମ ଧରାକୋଟ ରଥଯାତ୍ରା ସବୁବେଳେ ଏକାଦଶୀ ଦିନେ ହୋଇ ଆସିଛି। ଆଉ ଏଇଟା ବହୁତ ଆଗରୁ ପରମ୍ପରା ଚାଲି ଆସିଛି। ତେଣୁକରି ଆଜି ଆମକୁ ଗୋଟେ ପୁରୀର ବାହୁଡ଼ା ଯାତ୍ରା ଗୋଟେ ଦିନ ଛାଡ଼ିକି ଆମର ଏକାଦଶୀ ଦିନ ରଥଯାତ୍ରା ହେଉଛି, ଆଉ ବହୁତ ଭଲ ଭାବରେ ହେବ ମୁଁ ଆଶା କରୁଛି।
ସେ ପୂର୍ବତନ ଯୋଉ କରୁଥିଲେ, ମହିଳା ହିସାବରେ କରୁଛନ୍ତି, ଦାୟିତ୍ୱ ତୁଲଉଛନ୍ତି, ପୂର୍ବଜର ଆଉ ଆପଣଙ୍କ ଭିତରେ କ'ଣ ଅନୁଭବ ଲାଗୁଛି, ଡିଫରେଣ୍ଟ କ'ଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ଡିଫରେଣ୍ଟ ଏଇଟା ହେଉଛି କି ଆଗ ସବୁ ମେଲ୍ ଲୋକମାନେ କରୁଥିଲେ। ମୁଁ ଗୋଟେ ଫିମେଲ୍ ହେଇକି ମୋତେ ଗୋଟେ ଅପରଚୁନିଟି ମିଳିଛି ମହାପ୍ରଭୁଙ୍କର ସେବା କରିବାକୁ। ମୁଁ ନିଜକୁ ବହୁତ ଲକି ଭାବୁଛି କି ମୋତେ ଝିଅ ପିଲା ହେଇକି ଏ ଦାୟିତ୍ୱଟା ମୋତେ କରିବାକୁ ମିଳୁଛି, ଆଉ ବହୁତ ଖୁସି।
ତ ରାଜନୀତି କରୁଥିଲେ, ଏଣୁ ଦାୟିତ୍ୱ ତୁଲଉଥିଲେ, କେମିତି ହବ?
।
ଚକା ଗଡୁନି ଦେଖ।
ହଁ।
ଚକା ଗଡୁନି।
ଲାଗୁନି ନାଇଁ?
ଗଡୁନି।
ହଁ, ଘଷି ହଉଛି।
ଘଷି ହେଇଯାଉଛି ଆଉ ଯିବ କୁଆଡ଼େ? ସିଆଡ଼େ ବୁଲିକିରି ଯିବ ବୋଲିକିରି। ଇଆଡ଼େ ଆଗା ଚାଲିଲା।
ହଁ।
ଇଆଡ଼େ ଆଗା ଚାଲିଲା, ସିଆଡ଼େ ରୋଡଟା ପୁରା ରହିଗଲା।